ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓ ଆପଣଙ୍କ ସମସ୍ତଙ୍କୁ welcome. ଆଜି ମୁଁ ଲିଟର ମୋର ଟିକେ ଭୁବନେଶ୍ୱର, କାରଣ କାମ ଟିକେ ଅଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ବିନା ସ୍କିପ୍ରେ ଦେଖୁଥାନ୍ତୁ ଆଉ ଜାଣିପାରିବେ ଆମେ କ'ଣ କାମ ଅଛି କ'ଣ ନାହିଁ। ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ସିନା ଜାଣିବେ। ତ ଚାଲ ଯିବା। ଲିଟୁଟା ଆସୁଛି, କହିଲା ତେଲ ପକେଇ ଗାଡ଼ିରେ ଆସୁଛି ବୋଲି, ତ ଆସିଲେ ଯିମୁ। ତ ଚାଲ, ଟୋକା ଆସିଗଲା, ପୁରା ରେଡ଼ି, ଯିବା। ବାହାରି ଯିବା ଏବେ ଭୁବନେଶ୍ୱର। ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କଟକରେ। ଆଉ ଲିଟୁକୁ ଭୋକ କଲାଣି, ମୋତେ ବି ଜୋରେ ଭୋକ କଲାଣି, ତ ଟିକେ ଦହିବରା ଖାଇଦେବା। ହାଁ, କରୁନୁ ଦୁଇଟା କର, ଟିକେ ଦହିବରା ଖାଇଦେବା। ଦେଖିପାରୁଥିବେ କେତେ ଭିଡ଼ ଏଠି ଦହିବରା ଖାଇବା ପାଇଁ। କଟକ ଫେମସ୍ ନା ଦହିବରା। ଦେଖନ୍ତୁ କେତେ ଭିଡ଼ ଏଠି। ଟିକେଟ୍ ଦୁଇଟା କର, ଦୁଇଟା କର ଟିକେଟ୍। ଟିକେଟ୍ ନେଇକି ଆସ। ପୁରା ରେଡ଼ି। ଆଉ ଅଛି ତ ଏତିକି ହେଇଯିବ ନା ଆଉ ଖାଇବୁ? ପୁରା ଗରମ ବି ଅଛି ନୁହେଁ ନା? ଚାଲ ଖାଇଦେବା, ଖାଇକି ଯିବା ଡାଇରେକ୍ଟ ଭୁବନେଶ୍ୱର। ତ ଆମର ଖାଇବା ସରିଗଲା। ଖାଇବାଟା ବହୁତ ଟେଷ୍ଟ ଥିଲା ଆଉ ପେଟ ବି ପୁରା ଫୁଲ୍ ହେଇଗଲା। ସକାଳୁ କିଛି ଖାଇନଥିଲି। ତୁ ଖାଇଥିଲି ଆଉ କ'ଣ ଖାଇନଥିଲି?
ନା, ମୁଁ ଖାଲି ଗାଧେଇକି ଆସିଲି।
ଆଉ ବହୁତ ଜୋରେ ଭୋକ କରୁଥିଲା, ପେଟ ଫୁଲ୍ ହେଇଗଲା। ଏବେ ଚାଲ ଯିବା ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱରରେ କଣ୍ଟିନ୍ୟୁ କର, ଭିଡ଼ିଓଟା କଣ୍ଟିନ୍ୟୁ କର, କ'ଣ କାମ ଅଛି ଜାଣିବୁ ଆଗକୁ। ହ୍ୟାଲୋ, ଚାଲ ଯିବା। ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଦେଖିପାରୁଥିବେ ଆମେ କ'ଣ ପାଇଁ ଆସିଛୁ। ଏଇ ଝିଅଟା ପାଖକୁ ଆସିଥିଲୁ। ଆକୁ ଭାବିବେନି ମୋ ଗାର୍ଲଫ୍ରେଣ୍ଡ ବୋଲି। ଗାର୍ଲଫ୍ରେଣ୍ଡ ଭଳିଆ କିନ୍ତୁ ଗାର୍ଲଫ୍ରେଣ୍ଡ ନୁହଁ। ଆର ବାହାଘର ହେଉଛି ନଭେମ୍ବରରେ। ଯଦି ଆପଣ ହେଲେ ଯିବାକୁ ଚାହୁଁଛନ୍ତି, ତାହେଲେ ଜଗତସିଂହପୁର ପଳେଇବେ। ଏଇଆ ତ ଏ ପୁରା ରେଡ଼ି ହେଇଗଲାଣି। କେତେ ବର୍ଷ ପରେ ଆମର ଦେଖା ହେଲା? 4 ବର୍ଷ ପରେ ଆମର ଦେଖା ହେଲା। ମାନେ ଆମର କେବେ ଦେଖା ହେଇନଥିଲା। 4 ବର୍ଷ ପରେ ଦେଖା ହେଲା, କେବେ ଦେଖା ହେଇନଥିଲା, ଫାର୍ଷ୍ଟ ଟାଇମ୍।
ପୁଣି ଅନଲାଇନ୍ ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ।
ପଳେଇବୁ? କୁଆଡ଼େ ଯିବୁ? ଅଫିସ? ଚାଲ, ଆମ ସହିତ ପଳେଇ ଆଇ ଆସ।
ବାଏ।
ତ ତା ସହିତ ଦେଖା ହେଇ ବହୁତ ହିଁ ଭଲ ଲାଗିଲା। ଆଉ ସେ ବହୁତ ବ୍ୟସ୍ତ ଥିଲା ବୋଲି, ମାନେ ତା ଜବ୍ ନା, ତ ଡ୍ୟୁଟିରୁ ଆସିଲା ମୋତେ ଦେଖା କରିବାକୁ, ତ ଦେଖା କରିଦେଇ ପଳେଇଲା। ସେଣୁ କଲ୍ ଆସିଲା ତାର, ମାନେ ଅଫିସରୁ କଲ୍ ଆସିଲା, ତ ସେ ପଳେଇଲା। ଆଉ କେବେ ଆସିଲେ ବୁଲାବୁଲି କରିମୁ, କ'ଣ ନା ବୁଲାବୁଲି କରିମୁ ଟିକେ। ସେ ଆଜି ଛୁଟି କରିପାରିନଥିଲା, କାରଣ ସେ 10 ଦିନ ଛୁଟି କରିଦେଇଥିଲା ପୂର୍ବରୁ, ତ ସେଥିଲାଗି ଛୁଟି କରିପାରିଲାନି। ତାକୁ ଯଦି ଭାବୁଥିବେ ମୁଁ ଗାର୍ଲଫ୍ରେଣ୍ଡ ବୋଲି, ମାନେ ଯଦି ଭାବୁଥିବ ସେ ମୋ ଗାର୍ଲଫ୍ରେଣ୍ଡ ବୋଲି, ତ ସେଇଟା ଭୁଲ, କାରଣ ସେ ମୋତେ ମୋର ବହୁତ ଭଲ ସାଙ୍ଗ ଗୋଟେ। ଆମର 4 ବର୍ଷ ଏବଭ ହେଇଯିବ ବୋଧେ, 5 ବର୍ଷ ହେଇଯିବ ଆମର ଫ୍ରେଣ୍ଡସିପ୍। ଆଉ ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଆମର। ତାର ମ୍ୟାରେଜ୍ ହେଇଯିବ ଏଇ ନଭେମ୍ବରରେ, ଆଉ ସେଥିଲାଗି ମୁଁ ଟିକେ ଦେଖା କରିବାକୁ, ମାନେ 5 ବର୍ଷ ଆମର କେବେ ଦେଖା ହେଇନଥିଲା, ଫାର୍ଷ୍ଟ ଟାଇମ୍ ଦେଖା ହେଲା। ଆଉ ମ୍ୟାରେଜ୍ ହେଇଯିବ ବୋଲି ମ୍ୟାରେଜ୍ ପୂର୍ବରୁ ଯାହା ବି ହେଲେ ଦେଖା କରିବାର ଥିଲା, ତ ସେଥିଲାଗି ଦେଖା କରିଦେଲେ। ଆଉ ଲିଟୁ ଯାଇଛି ତା ସାଙ୍ଗଟାକୁ ଛାଡ଼ିବା ପାଇଁ। ସାଙ୍ଗଟାକୁ ଛାଡ଼ିକି ଆସିଲେ ଆମେ ବାହାରିବୁ, ଦେଖିବା କୁଆଡ଼େ ଗୋଟେ ଯିମୁ। ଆଉ ଭାବୁଛୁ ଲିଙ୍ଗରାଜ ଯିମୁ କି ନାହିଁ। ଲିଙ୍ଗରାଜ ଯିମୁ, ଆଉ ଗୋଟେ କୁଆଡ଼େ ଯିମୁ ଦେଖିବା, ଆଉ ଗୋଟେ କୁଆଡ଼େ ବୁଲିକି ଯିମୁ। ଆଉ ଚାଲ। ତ ଲିଟୁ ତା ସାଙ୍ଗକୁ ଛାଡ଼ିକି ପଳେଇଲା। ଆଉ ଏବେ ଆମେ ଯିମୁ କୁଆଡ଼େ? ଯିମୁ କୁଆଡ଼େ? ଯିବା ଲିଟୁ?
ନୟାପଲ୍ଲୀ ଯିବା, ନୟାପଲ୍ଲୀ।
ନୟାପଲ୍ଲୀ ଯିବା। ଚାଲ, ଗାଡ଼ି ବୁଲା, ଗାଡ଼ି ଆଗକୁ ଦେ, ଆଗକୁ ଦେ। ତ ଚାଲ ଯିବା ନୟାପଲ୍ଲୀ, ଟିକେ ବୁଲି ବୁଲାକି ଘରକୁ ପଳେଇବା ନା ଆଉ କୁଆଡ଼େ ଯିବା?
ଘରକୁ ପଳେଇବା। କଟକରେ ଟିକେ କାମ ଅଛି, କଟକରେ କାମ ସାରି ପଳେଇବା ଘରକୁ।
ଚାଲ।
ହେଲମେଟ୍ ପିନ୍ଧ, ହେଲମେଟ୍।
ହଁ, ଚାଲେ, ଚାଲ ଯିବା।
ଆସିକି 4ଟା ପରେ ହେଲାଣି, ଆଉ 4ଟା ବେଳର ଭିଉଟା ଦେଖୁଛ, ପୁରା ଅଲଗା ପ୍ରକାର ହେଇଛି। କିଛି ସପିଂ କରିବାର ଥିଲା, ତ ସେଥିଲାଗି ଆମେ ପଳେଇଲୁ। ଇଏ କ'ଣ ଲିଟୁ ତାର ସପିଂ କରିବ। ସପିଂ କଲା ପରେ ତାପରେ ଯାଇକି ଟିକେ ବୁଲାବୁଲି କରିକି, ମାନେ ଇସ୍କନ ଯିବୁ। ଇସ୍କନ ଯାଇକି ତାପରେ ପଳେଇମୁ ଆଉ ଘରକୁ ପଳେଇମୁ। ଲେଟ୍ ବହୁତ ହେଲାଣି, ଘରେ ବି କଲ୍ କଲେଣି। ଚାଲ କିନ୍ତୁ କ'ଣ ଆଣିବୁ?
ଟି ସାର୍ଟ ଆଣିବାର ଅଛି।
ତ ଚାଲ।
ସେଟା ଭଲ ଲାଗୁଛି।
ନବୁ?
ଏଇଟା ଗୋଟେ ନେଇଯିବା।
ଦେଖିଆ, ପ୍ଲେନ୍ ଅଛି, ବଢ଼ିଆ ଅଛି, ଭଲ ଲାଗୁଛି। କୁଆଡ଼େ ଯିବା?
ଘରକୁ।
ଇସ୍କନ ଯିବାନି?
ଇସ୍କନ ଦେଖିବା, ଯଦି ଖୋଲା ଥିବ ଯିବା, ଯଦି ନ ଖୋଲା ଥିଲେ ପଳେଇବା।
ତୋର ସପିଂ କରିବା ସରିଲା ତ?
ମୋର ସରିଲା।
ଚାଲ ଯିବା। ଭୁବନେଶ୍ୱର ଆସିକି ଯଦି ପାହାଳ ମିଠା ନ ଖାଇବ ତ ଲାଭ କ'ଣ? ଆଉ କ'ଣ କହୁଛୁ? ଘର ପାଇଁ ଟିକେ ପୋଡ଼ ନେଇଯିବ ଗୋଟେ, ଆଉ ଆମେ ଟିକେ ମିଠା। ତୁ କ'ଣ ଖାଇବୁ? ପୋଡ଼ ଖାଇବା, ଟେଷ୍ଟ କରିବା। ପୋଡ଼ ନେଇଛି ଘରକୁ, ଟେଷ୍ଟ କରିବା ପୋଡ଼। ପୋଡ଼ ଟିକେ ଖାଇଦେବା ଆଉ। ଖା ଖା। ଠିକ ଅଛି ତ? ତ ଆମେ ଇସ୍କନ ଯାଇଥାନ୍ତୁ, ଗଲୁନୁ, କାରଣ ମାନେ ଯାଇଥିନୁ, ବଟ୍ ସେଠି ପହଡ଼ ପଡ଼ିଥିଲା, ଖୋଲିବ କହିଲେ 5:30, 5:45 ହେଇଯିବ ଖୋଲୁ ଖୋଲୁ। ତ ଆମର ଲେଟ୍ ହେଉଛି ଏଣେ ଘରକୁ ଯିବା ପାଇଁ। ଘରେ କଲ୍ କଲେଣି, ତ ସେଥିଲାଗି ଆମେ ପଳେଇ ଆଇଲୁ। ତ ଏଠି ସକାଳୁ ଆମେ କିଛି ଖାଇନଥିଲୁ, ମାନେ ଖାଲି ଦହିବରା ଖାଇଥିଲୁ, ଆଉ କିଛି ଖାଇନୁ। ନୁହେଁ, ବାହାର ଜିନିଷ ତ ଖାଆନ୍ତିନି। ବାହାର ଜିନିଷ, ଭେଜ୍ ଜିନିଷ ଆମେ କିଛି ଖାଉନୁ, ଯାହା ଖାଉ ଖାଲି ନନଭେଜ୍। ତ ଆଜି ଶ୍ରାବଣ ମାସ ଯେହେତୁ ତ କିଛି ଖାଇନୁ। ତ ଟିକେ ଏଇଠି ଆସିକି ପୋଡ଼ ଖାଇନୁ, ଟିକେ ଖାଇକି ଘର ପାଇଁ ଟିକେ ନେଇକି ବାହାରିଲୁ ସିଧା ଘରକୁ। ଆଉ ଚାଲ ଯିବା। ଡନ୍।
3 hours later.
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ, ଆଉ ଲିଟୁ ଏଇଖିଣା ମୋତେ ଛାଡ଼ି ଦେଇକି ଯାଉଛି ତାର ଘରକୁ।
ହଉ, ତୁ ଯା, ମୁଁ ଚାଲିଲି, ଯା ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି ଆଉ।
ଲେଟ୍ ବି ବହୁତ ହେଇଗଲାଣି।
ବହୁତ ଲେଟ୍ ହେଇଗଲା ଆଜି।
ଯାଉଛି, ତୁ ଯା, ରହିଲି। ତ ଲିଟୁ ମୋତେ ଛାଡ଼ି ଦେଇକି ପଳେଇଲା, ମୁଁ ଯାଉଛି ଘରକୁ। ମୋବାଇଲରେ ଚାର୍ଜ ବି ନାହିଁ, ଚାର୍ଜ 5% ଭଳିଆ ଅଛି। ଚାଲ ଯିବା ଘରକୁ। କ'ଣ କହିବୁ କହୁନୁ?
ସେ କଣ?
ନଉନୁ ଦେଖି।
କଣ ଏଟା କାହିଁ ଆଣିଥିଲୁ?
କ'ଣ ଟିକେ କହନି?
ପୋଡ଼।
ଆଉ ବାପାଙ୍କ ଦାନ୍ତରେ ଆଉ କ'ଣ ହବନି?
ନା, ଆଉ କଣ ହଉଛି କି? କିଛି ହଉନି।
ଦେଲୁ, ବାପାଙ୍କୁ ଦେଲୁ ଦେଖିଆ।
ନରମଟା।
ହୁଁ, ଗୋଟେ ଦେ, ବାପା ଖାଇକି କୁହନ୍ତୁ କେମିତି ହେଇଛି କ'ଣ ନାହିଁ। ଆମେ ତ ଖାଇକି ଦେଖିନୁ, ସେଠି ବଢ଼ିଆ ହେଇଥିଲା। ଆଉ ମଝିରେ କ'ଣ ପାଇଁ ଦେଲୁ?
ଆଉ ସାଇଡ୍ ବା ଟାଣ ଅଛି।
ଓହୋ, ହଉ, ମଝିରେ ଦେ, ମଝିରେ ଦେ।
ନହେଲେ ମଝିରେ କାହିଁ ଦେଇଥାନ୍ତି ଇଏ କଲି।
ସେଠି ଥାଉ।
ସେତିକି ଥାଉ, ସେତିକି ଥାଉ, ନିଅ। କ'ଣ ଲାଗୁଛି? କ'ଣ ଲାଗୁଛି? କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ପୋଡ଼।
ହଁ, ଆଉ ଖାଇବ? ଆଉ ଖାଇବ?
ନା।
କ'ଣ କରୁଛୁ?
ଚା ବସଉଛି, ଅମୁଲ ଛିଡ଼େଇକି, ଆଉ କଣ କରିବି?
ହଉ କର, ମୁଁ ଯାଇ ଫୋନ୍ ଚାର୍ଜରେ ବସେଇଦିଏ, ଯାଉଛି। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଭିଡ଼ିଓ ହେଇଛି। ଆଉ ଏପଟରେ ଆମର ବର୍ଷା ବି ହେଲାଣି, ତ ଚାଲ ଯିବା। ଜୟ ହିନ୍ଦ, ବନ୍ଦେ ମାତରମ୍। ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି।